ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ପଣସ ତରକାରୀ ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଯଦି ପହିଲା ଥର ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେବେ, ବେଲେ ଯେନ୍ ମୋର୍ ନେକ୍ସଟ ଭିଡ଼ିଓ ମାନେ ଆଇବା ଆପଣମାନେ ଦେଖିପାରିବେ। ଚାଲୁନ୍ ଏତକ ପଣସ ତରକାରୀ ତିଆରି କରବାଟା ଆରମ୍ଭ କର୍ମା। ମୁଇଁ ପଣସକେ ଏନ୍ତା ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛେଁ, ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛେଁ। ତାକେ ଭଲ ଭାବରେ ଧୋଇ ଧୁଆକି ରଖି ଛାଣି ଦେଇଛେଁ। ଗୋଟେ ଆଲୁକେ ବି ଏନ୍ତା କାଟି ଦେଇଛେଁ, ବଡ଼ ଆଲୁ ଗୋଟେ, ଧନିଆ ପତର ନେଇଛେଁ ଆଉ ଗୋଟେ ଉଇଲ୍କେ କାଟି ଦେଇଛେଁ ଗୋଟି ଗୋଟି କରି, ଆଉ ଦୁଇଟା ଟମାଟୋ ନେଇଛେଁ, ତାକେ ବି ଏନ୍ତା ଟିକେ ବଡ଼ ବଡ଼ ପିସ୍ କରିକି କାଟି ଦେଇଛେଁ। ଗୋଟେ କିନା ନେଇଛେଁ ତିଆସି ଚଣା, ସେଟାକେ ସକାଳୁ ବତୁରେଇ ଦେଇଥିଲି, ତାକେ ଭଲ କରି ଧୋଇ ଧୁଆ କରି ଛାନିକି ରଖିଦେଇଛେଁ। ଆଉ ମସଲା ଥି କାଣା କାଣା ବ୍ୟବହାର କର୍ମା? ନୁନ୍ ନେଇଛେଁ, ହଳଦୀ ଗୁଣ୍ଡ ନେଇଛେଁ, କାଶ୍ମୀରୀ ମିର୍ଚା ପାଉଡ଼ର ନେଇଛେଁ, ଏଇଟା ଗରମ ମସଲା ଏ, ଆଉ ଏଇଟା ମିର୍ଚା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ସୋରିଷ ତେଲ ନେଇଛେଁ। ଆପଣମାନେ ଚାହିଁବେ ଅଲଗା ତେଲ ବ୍ୟବହାର କରିପାରିବେ। ଆଉ ଏଇଟା ମସଲା ଲାଗି ରଖିଛେଁ, ସବୁ ମିଶେଇକିରି ମସଲା ବାଟ୍ମା। ଚାଲୁନ୍ ଆରମ୍ଭ କର୍ମା। ଚାଲୁନ୍ ଇହାଦେ ପହିଲା ଗ୍ୟାସ୍କେ ଜାଲିଦେମା ଆଉ ପ୍ରେସର୍ କୁକର୍ ବସାମା। ସେଥିରେ ଗୋଟେ ଗିଲାସ ପାନି ଦେଇଦେମା, ପଣସକେ ଦେଇଦେମା ପହିଲା, ତାପରେ ପିଆଜ ଚଣାକେ ଦେଇଦେମା ଆଉ ଆଲୁକେ ଦେଇଦେମା, ଆଉ ସବୁକେ ମିଶେଇକିରି ସିଝେଇଦେମା। ଆଲୁକେ ଦେଇଦେମା। ତାପରେ ନୁନ୍ ଯେତେ ଲାଗ୍ବା ଦେଇଦେମା, ହଳଦୀ ଗୁଣ୍ଡ ଅଧା ଚାମଚ ବାଗିର୍ ଦେଇଦେମା। ଇହାଦେ ଭଲକି ଟିକେ ମିଶେଇଦେମା ଆଉ କୁକର୍ର ଢାପନିକେ ଢାପିକିନା ଦୁଇଟା ହୁଇସିଲ୍ ମାରବାର୍ ତକ୍ ଆମେ ଦୁଇଟା ହୁଇସିଲ୍ ମାରବାର୍ ତକ୍ ଆମେ ତାକେ ସିଝାମା। ଇହାଦେ ମସଲା ବାଟି ଦଉଁ। ଗୋଟେ ଚାମଚ ଧନିଆ ନେଇଛେ ମୁଇଁ, ଗୋଟେ ଚାମଚ, ଅଧା ଚାମଚ ଜିରା ନେଇଛେ, ତାପରେ ମିର୍ଚା ଗୋଟେ, କଞ୍ଚା ମିର୍ଚା ଗୋଟେ ଆର୍ ଶୁଖା ମିର୍ଚାଟେ, ଆଉ ଅଦା ଦୁଇ ଖଣ୍ଡ ନେଇଛେ ଛୋଟ ଛୋଟଟା, ପିଆଜ ଗୋଟେ କାଟି ଦେଇଥିଲି, ଆଉ 10 କୋଲ ଖଣ୍ଡେ ରସୁଣ ନେଇଛେ ଛୋଟ ବଡ଼ କରିକିରି। ଇହାଦେ ଏଟାକେ ବାଟିଦେମା। ଆଦେ ଆମର ମସଲା ରେଡ଼ି ହେଇଗଲା। ଇହାଦେ ଏଟା ଦୁଇଟା ସିଟି ମାରିଦେଲାନ ବି, ଆଉ ତାକେ ଥଣ୍ଡା ହେବାର୍ ଲାଗି ରଖିଦେମା। ଇହାଦେ ଗ୍ୟାସ୍କେ ଜାଲ୍ମା, କରେଇଟେ ବସାମା ଆଉ ତେଲ ଦେଇଦେମା, 2-3 ଚାମଚ ତେଲ ଦେଇଦେମା। କରେଇ ତତିଗଲାନ ବେଲେ ତେଲ ଦେଇଦେମା। ଇହାଦେ ତେଲ ବି ତତିଗଲାନ। ଇହାଦେ ପିଆଜକେ ଦେଇଦେମା। ପିଆଜ ଗୋଟେ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି ମୁଇଁ କୁଟକୁଟି କରି। ଆଉ ଇହାଦେ ଉଇଲ୍ ଭାଜି ହେବାର୍ ତ ତାକେ ଭଲସେ ଭାଜ୍ମା। ଭଲକରି ଭାଜି ହେଇଗଲାନ। ଆମର ଉଇଲ୍ ଭଲକରି ଭାଜି ହେଇଗଲା। ଇହାଦେ ଯେନ୍ ମସଲା ବାଟିଥିଲା ଦେଇଦେମା। ପାନି ଟିକେ ଦେଇକିରି ଧୋଇ ଦେଇକିରି ବି ଦେଇଦେମା। ଇହାଦେ ଏଟାକେ ମସଲାକେ ଟିକେ ଭଲକରି ଭାଜିଦେମା ଆଉ ମସଲା ସିଝବା ବୋଲିକିରି 2-3 ମିନିଟ୍ ଲାଗି ବସେଇଦେମା। ଏବେକା ଆମର ମସଲାର ପାନି ଅଂଶ ସବୁ ଶୁଖିଗଲାନ। ତାପରେ ଏନ୍ତା କରିକିରି ଏକ ଘଣ୍ଟି ଏଟାକେ 2-3 ମିନିଟ୍ ତକ୍ ଭାଜ୍ମା ମସଲାକେ। ଏନ୍ତା ଭାଜୁଥିମା 2-3 ମିନିଟ୍ ତକ୍, ପୁରା ମସଲା ଭଲସେ ଭାଜି ହେବା ବୋଲିକିରି। ଇହାଦେ ମସଲା ଭାଜି ହେଇଗଲା, ପାତଲଘଣ୍ଟାକେ ଦେଇଦେମା ଆଉ ପାତଲଘଣ୍ଟା ସିଝବା ଟିକେ, ସେଥିର୍ଲାଗି ନୁନ୍ ଦେଇଦେମା ପାତଲଘଣ୍ଟା ଯେତେ ଲାଗ୍ବା। ଆମେ ତ ଆଗରୁ ଦେଇଥିଲା ସେଥିରେ ପଣସ ଥି ବୋଲେ ହଳଦୀ ଗୁଣ୍ଡ ଦେଇଦେମା ଟିକେ ଆଉ ନୁନ୍ ଟିକେ ଦେଇଦେମା। କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା ଅଧା ଚାମଚ ଆଉ ମିର୍ଚା ଗୁଣ୍ଡ ବି ଦେଇଦେମା। ସବୁକେ ଅଇନ୍ କରି ମିଶେଇଦେମା। ଗ୍ୟାସ୍ର ଫ୍ଲେମ୍କେ ପୁରା ସିମ୍ କରିଦେମା ଆଉ ଏଇଟା ଢାପିକିନା ରଖିଦେମା 2-3 ମିନିଟ୍ ଲାଗି। ଇହାଦେ ଆମର୍ ଆଲୁ, ପଣସ ଆରୁ ତିଆସି ଚଣା ସିଝିଗଲାନ। ଦେଖୁନ୍ କେତେ ବଢ଼ିଆ ସେ ସିଝି ଯାଇଛେ। ଇହାଦେ ଆମର୍ ଟମାଟୋ ବି ଇଆଡ଼େ ସିଝିଗଲାନ। ଢାପନିକେ ଅଲଗେ ଦେଇକିରି ଟମାଟୋକେ ଟିକେ ଅଇନ୍ କରି ବିଲେଇଦେମା, ଭଲକି ଟିକେ ବିଲେଇଦେମା। ଟମାଟୋକେ ଭଲକରି ବିଲେଇଦେମା। ଇହାଦେ ଆମର୍ ମସଲା ହେଇଗଲାନ, ଆମର୍ ପଣସ ତରକାରୀର ମସଲା ରେଡ଼ି ହେଇଗଲାନ। ଆମର୍ ପଣସ ତରକାରୀର ତା ମସଲା ରେଡ଼ି ହେଇଗଲା। ଇହାଦେକା ଆଲୁ, ପଣସ ଆରୁ ଚଣାକେ ଦେଇଦେମା। ସବୁକେ ଦେଇଦେମା। ଯେନ୍ ପାଏନ୍ ଥିବା ବି ସବୁକେ ଦେଇଦେମା, ରୁକିଦେମା। ଇହାଦେ ଭଲକିରି ସବୁକେ ମିଶେଇଦେମା। ସବୁକେ ଭଲକିରି ମିଶେଇଦେମା, ଯେନ୍ତା ମସଲା ଥି ସବୁ ଭଲସେ ମିଶିଯିବା ଅଇନ୍ କରି। ଆଉ ଏଇଟା ଢାପିକିନା ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେମା। ଟିକେ ଭଲକିରି ଫୁଟିଗଲାନ। ଆଉ ତାପରେ ଗରମ ମସଲା ଦେଇଦେମା ଆଉ ତାରପରେ ଧନିଆ ପତ୍ର ବି ଦେଇଦେମା। ଏଟାକେ ଏନ୍ତା ଭଲକିରି ମିଶେଇଦେମା। ତାପରେ ତାକେ ଟିକେ ଫୁଟିଲା ପରେ ଇହାଦେ ଆମର୍ ପଣସ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଏଇଟା ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ବା। ଆଉ କେନ୍ତା ଲାଗ୍ଲା ଯେ କହିବେ। ଏଇଟା ଆମେ ଭାତରେ, ରୁଟିରେ ଖାଇପାର୍ମା। ଆପଣମାନେ ନିଶ୍ଚୟ କମେଣ୍ଟ କରି କରି ଜଣାବେ ଆଉ ବନାବାର୍ ଲାଗି ଚେଷ୍ଟା କରିବେ, ବହୁତ ଭଲ ଲାଗ୍ବା। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।